Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Lakshmi Sagar Chhaka, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com.
ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। କିନ୍ତୁ ଆମେ ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ଖାଉଛେ, ତାହା ଆମ ଶରୀର ପାଇଁ କେତେ ଉପଯୋଗୀ, ତାହା ଆମେ ଜାଣୁଛେ କି? ବଜାରରେ ମିଳୁଛି ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ନକଲି ବା ଭେଜାଲ ଖାଦ୍ୟ ସାମଗ୍ରୀ, ଯାହା ଆମେ କିଣିକି ଆଣି ପ୍ରତ୍ୟେକ ଦିନ ଖାଉଛେ। ଗ୍ରାହକମାନଙ୍କ ମନ ଜିଣିଲା ପରି ଅନେକ ଖାଦ୍ୟ ପଦାର୍ଥ ବଜାରରେ ମିଳୁଛି, ଯାହାକୁ ଆମେ ସାଧାରଣରେ ଦେଖିଲେ ବିଶ୍ୱାସ ବି କରିପାରିବାନି ତାହା ଆମ ଶରୀର ପାଇଁ କେତେ କ୍ଷତିକାରକ। ପ୍ରଥମେ କଟକ ସହରକୁ କୁହାଯାଉଥିଲା ନକଲି ଖାଦ୍ୟ ସାମଗ୍ରୀର ପେଣ୍ଠସ୍ଥଳ ବା ନକଲି ଖାଦ୍ୟ ପଦାର୍ଥ ସବୁ କଟକରେ ମିଳୁଛି। କିନ୍ତୁ ଏବେ ରାଜ୍ୟର ପ୍ରାୟତଃ ଜିଲ୍ଲାରେ ନକଲି ଖାଦ୍ୟ ସାମଗ୍ରୀ ତିଆରି କରାଯାଉଥିବା ଦେଖିବାକୁ ମିଳୁଛି। ଆହୁରି ମଧ୍ୟ ଆଜି ଖୋଦ୍ ରାଜଧାନୀର ଉପକଣ୍ଠ ପାହାଳରୁ ମିଳିଛି ନକଲି ଖାଦ୍ୟ ସାମଗ୍ରୀ। ସୋୟାବଡ଼ି, ଖାଇବା ସସ୍, ମିକ୍ସଚର, ଚା ପତି, ସର୍ଫ, ତେଲ, ପନିର, ମଦ, ଗୁଟଖା, ଆଚାର, ମସଲା ଜାତୀୟ ଖାଦ୍ୟ ସାମଗ୍ରୀ, ଏପରି ଅନେକ ଖାଦ୍ୟ ସାମଗ୍ରୀ ବଜାରରେ ମିଳୁଛି। ତାହା ଆମେ ସାଧାରଣତଃ ଜାଣିପାରିବା ନାହିଁ ସେଗୁଡ଼ିକ ନକଲି କି ଅସଲି। ଫୁଡ ସେଫ୍ଟି ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରି ଖାଦ୍ୟର ମାନ ପରୀକ୍ଷା କରି ଜାଣିପାରୁଛନ୍ତି ଖାଦ୍ୟ ସାମଗ୍ରୀଗୁଡ଼ିକ ନକଲି ବା ଭେଜାଲ। ପ୍ରଥମେ କଟକରୁ ବାହାରିଲା ଖାଇବା ସସ୍, ତେଲ, ସୋୟାବଡ଼ି, ପନିର, ଚା ପତି। ପରେ ପରେ ରାଜ୍ୟର କିଛି ଅଞ୍ଚଳ ଯେମିତି କଣ୍ଟାବାଞ୍ଜିରୁ ଭେଜାଲ ମିକ୍ସଚର, ଆଜି ପୁଣି ଖୋଦ୍ ରାଜଧାନୀର ଉପକଣ୍ଠ ପାହାଳରୁ ନକଲି ଆଚାର ଆଉ ସସ୍ କାରଖାନା ଠାବ ହୋଇଛି। ଆହୁରି ମଧ୍ୟ ଆଜି ବ୍ରଜରାଜନଗର ଥାନା ତିଳେଇମାଲରେ ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। କାରଖାନାର ମାଲିକମାନେ ଅଳ୍ପ ଖର୍ଚ୍ଚରେ ଭେଜାଲ ନକଲି ଖାଦ୍ୟ ସାମଗ୍ରୀ ତିଆରି କରି ବଜାରକୁ ଛାଡୁଛନ୍ତି, ଯାହାକୁ ଆମେ କିଣିକି ଖାଇ ରୋଗଗ୍ରସ୍ତ ହେଉଛେ। Bureau report, NS Odia.